ରୂପା, ତୋ ମାଙ୍କୁ କହିବୁ ନନା ଚେନ୍ ମାଗୁଛନ୍ତି।
ଆଜ୍ଞା।
ରୋମିଓ।
କ'ଣ ହେଲା ବୋଉ?
ତତେ ଗୋଟେ କଥା କହିବାର ଥିଲା ବାପା।
କହୁନୁ।
ଜୋଇଁ ପାଇଁ ଯୋଉ ଚେନ୍ଟା ରଖିଥିଲି, ସେ ଚେନ୍ଟା ଆଉ ପାଉନି।
ଓ, ତୁ ଆଉ କୋଉଠି ରଖିଦେଇଥିବୁ, ଭଲ କିନା ଦେଖ।
ନାଇଁ ପା, ସବୁଆଡେ ଦେଖି ସାରିଲିଣି, ହେଲେ କୋଉଠି ପାଉନି। ମତେ ଭାରି ଡର ଲାଗିଲାଣି। ଦେଖୁନୁ ମୋ ଦେହ ହାତ କେମିତି ଥରୁଛି। ଏବେ କଣ କରିବା କହିଲୁ?
ହଉ, ତୁ ଏ କଥା କାହାକୁ କହିବୁନୁ। ଆଚ୍ଛା କହିଲୁ, ବାପା କୋଉଠି ଅଛନ୍ତି?
ଏଣ୍ଡୁଅ ଦୌଡ଼ି ଦୌଡ଼ି ସେଇ ସିଜିବୁଦା ମୂଳକୁ। ତୁ ଜାଣିନୁ ତୋ ବାପା ସକାଳୁ ଦାନ୍ତ ନ ଘଷି କୁଆଡେ ଯାଆନ୍ତି? କଣ କରିବା ଏବେ?
ହଉ ବୋଉ, ମୁଁ ଦେଖୁଛି, ତୁ ବ୍ୟସ୍ତ ହନି।
ଶୁଣ ଶୁଣ ଶୁଣ, ବାହାଘରରେ ନା ତୋ ବାପା ରହିବା ନିହାତି ଦରକାର। ଯା, ତୁ ତାଙ୍କୁ ଯୋଉଠି ଥିବେ ବି ନେଇ ଆସିବୁ, ଯା।
ଆଜ୍ଞା ନମସ୍କାର।
କ'ଣ ହେଲା?
ଚେନ୍ଟା।
କୋଉ ଚେନ୍?
ଯିଏ ଚେନ୍ ବନ୍ଧା ପକେଇଛନ୍ତି ମୁଁ ତାଙ୍କରି ପୁଅ।
ଓ।
ବିଲ୍ଟା କେତେ ହେଲା?
ଏ ପର୍ଯ୍ୟନ୍ତ 6400 ହେଇଛି।
ନିଅନ୍ତୁ, ଚେନ୍ଟା ଫେରେଇ ଦିଅନ୍ତୁ।
ଦେଇପାରିବିନି। ଯିଏ ବନ୍ଧା ରଖିଛନ୍ତି ସେ ନ କହିଲେ ମୁଁ ଦେଇପାରିବିନି।
ବାପା, ବାପା, ଆସ ଘରକୁ ଯିବା, ଆସ।
ଏ ମୁଁ କ'ଣ ବାହାରେ ଅଛି? ମୁଁ ତ ଘରେ ଅଛି, ଘରକୁ କ'ଣ ଯିବି?
ଆଉ କିଛି ସମୟ ପରେ ବର ଆସି ପହଞ୍ଚିବ।
ମୁଁ କ'ଣ ନାଚିବି?
ତମର ସେଠି ବହୁତ କାମ। ତମେ କନ୍ୟା ପିତା, ତମେ ବୁଝୁନ କାହିଁକି?
ପିତା? ଓ, ମୁଁ ତମମାନଙ୍କର ପିତା। ଆଜି ମନେ ପଇଲା, ହେଇରେ, ଆଜି ମନେ ପଇଲା।
ନବ ଭାଇ, ଆଜି ବା ତମ ଝିଅର ବାହାଘର, ଯାଉନ।
ଜାଣିଛୁ କ'ଣ ଜାଣିଛୁ? ଏ ପୁଅ ଆଜି ମତେ କହୁଛି ମୁଁ ତା ବୋପା। ପଚାର ତାକୁ, ୟା ଆଗରୁ ଯେତେ କାମ କରିଛନ୍ତି ବୋପାକୁ ଖୋଜିଛନ୍ତି? ଖୋଜିଛନ୍ତି ନାହିଁ। ଆଜି ଦରକାର ପଡ଼ିଛି ବୋଲି ମଦ ଭାଟିକି ଆସିକି ମଦୁଆ ବୋପାକୁ ଖୋଜୁଛନ୍ତି। ତମ ହିସାବରେ ତମ ମନକୁ ଯୋଉଟା ଆଉଛି ସେମିତି କର। ମତେ କାହିଁକି ତେଲ ମାରୁଛ? କାହିଁକି ତେଲ ମାରୁଛ?
ବାପା, ପ୍ଲିଜ।
ଓକେ, ବାହାଘରକୁ ମୁଁ ଯିବି, ମୋ ବାପା ଯିବି। ମତେ 1000 ଟଙ୍କା ଦେ, ମୁଁ ଯିବି।
ବାପା, ଏଇ ପରିସ୍ଥିତିରେ ବି ତମେ ଏମିତି?
ଏ ମୁଁ ବାହାଘରକୁ ଯିବା ଜରୁରୀ କି ନାହିଁ କହ? ଡିଷ୍ଟ୍ରିବ୍ୟୁଟ କରେ ପିଇବ।
ହଁ, ଓಂ ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସାଦି।
ଯାହା ହଉ ରୋମିଓ, ଗୋଟେ 24 କ୍ୟାରେଟର ନଙ୍ଘା ମାଲଟା ପିନ୍ଧିଲୁ।
ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ।
ଏ ନନା, କେନ୍ଦ୍ରେଇକିରି କ'ଣ ପଢୁଛ? ମୋ ଝିଅ ବାହାଘର ପରା, ଜୋରରେ ପଢ, ରାବଣ ପଢ।
ଅଧା ପଢୁଛି, ଅଧା ପଇସା ପାଇଛି। ଫୁଲ ପଇସା ପାଇବି, ଫୁଲ ଦମରେ ମନ୍ତ୍ର ପଢିବି।
ମୋ ଡିପାର୍ଟମେଣ୍ଟ ନୁହଁ। ଦେ ପଇସା। ପୁଅଟା ଆମର ମାଲଦାର। ପଇସା କ୍ୟା ନା କରେ କାମ। ଏ ନିଅ, ତମ ପଇସା ନିଅ। ଇଏ ମୋ ତେଲ ପାଇଁ।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା।
ବଡ଼ ବଢ଼ିଆ ଜୋଇଁ ଅନା। ଏ ନବଘନର ଗୋଟେ ମାନ ଇଜ୍ଜତ ଅଛି। ଆଉ ଶାଶୁ ଘରକୁ ଯାଇକିନି ନା ଜମା ପକେଇବୁନି, ହେଲା? ଆଉ ମେନ୍ କଥା, ସ୍ୱାମୀକି ଜବତ କରି ରଖିବୁ।
ଆଉ
ହଁ, ନିଶା ପାଣିକୁ, ତା ନିଶା ପାଣିକୁ ଜଗିଥବୁ। ହଁ, ନିଶା ଭାରି ଖରାପ।
ନିଶା ଭାରି ଖରାପ, ଭାରି ଖରାପ ଜିନିଷ, ଭାରି ଖରାପ ନିଶା।
ଯା।
ଇଏ ତମେ ଯାଅ ହେ, କିଛି ଅସୁବିଧା ହଉନି। ତମ ସୁନା ନାକି ଭଉଣୀକି ମୁଁ ରାଣୀ କରି ରଖିବି। ହଁ, ମୁଁ ଯାଉଛି, ବ୍ୟସ୍ତ ଅଛି ଟିକେ। ଥଏ।
ଅପା।
ମୁଁ ଜାଣିଛି ତୁ ମତେ ବହୁତ ଭଲ ପାଉ। ମୁଁ ଯାଉଛି ବୋଲି ତତେ କଷ୍ଟ ହଉଛି ନା?
ନା ଅପା, ଜମା କଷ୍ଟ ହଉନି। ଶୁଣୁ, ମୁଁ ଯୋଉ ଚେନ୍ଟା ଦେଇନି ସେଟା ନକଲି। ତୁ ଏଇ କଥା କାହାରି କି କହିବୁନୁ।
ଆବ୍ବା, ଏ ଭାଇ ଭଉଣୀଙ୍କର କେତେ ସ୍ନେହ ଏ। ଠିକ ଏ 24 କ୍ୟାରେଟ ସୁନା ଭଳିଆ।
ଯା।
ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। ଏଠି କଣ ଚାଲିଛି?
କଲୋନୀରେ ଫଙ୍କସନ ଚାଲିଛି, ରାସ୍ତାଟା ତ ବନ୍ଦ ଅଛି, ଆପଣ ଟିକେ ସେପଟେ ଯାଆନ୍ତୁ।
ଭଲ ଭଲ ଭଲ, ଏମିତି କଲଚରାଲ ପ୍ରୋଗ୍ରାମ କରିବା ଭଲ। Very good, very good.
ସବୁ ଆପଣଙ୍କ ଆଶୀର୍ବାଦ।
Sir sir.
ଦେଖିଲୁ ତ ମୋ ଭାବି ଶ୍ୱଶୁର କେତେ ଭଲ।
ଯାହା ହେଲେ ତୋ ଶ୍ୱଶୁର ନା।
Not changes, just a bit.